ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ଦୀପାବଳି ଆଉ କାର୍ତ୍ତିକ ମାସ ସୋମବାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଆସିଛୁ ଆମ ଗାଁ ମହାଦେବଙ୍କ ମନ୍ଦିରକୁ। ଏବେ ଦର୍ଶନ କରୁଛୁ। ମନ୍ଦିରର ଚତୁଃପାର୍ଶ୍ୱ ଏବେ ବହୁତ ସୁନ୍ଦର। ଏଠି ଗୋଟେ ବଡ଼ ପୋଖରୀ ମଧ୍ୟ ଅଛି। ମନ୍ଦିର ପାଖ ତ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ମନ୍ଦିର ପାଖରେ ଏବେ ଲକ୍ଷ୍ମୀ ପୂଜା ଥିବାରୁ କିଛି ଦିନ ପୂର୍ବରୁ ଲକ୍ଷ୍ମୀଙ୍କର ବହୁତ ସୁନ୍ଦର ପ୍ରତିମା ଏଠି ହେଇଥିଲେ। ଏବେ ଆମେ ମହାଦେବଙ୍କ ମନ୍ଦିର ଏବଂ ପାର୍ଶ୍ୱଦେବୀଙ୍କ ମନ୍ଦିର ସବୁ ଦର୍ଶନ କରିସାରିକି ଫେରୁଛୁ ସମସ୍ତେ। ଆଜି ଖାଇବାରେ ଅରୁଆ ଭାତ, ଡାଲମା, ଶାଗ, ଖଟା, ଓଉ ଖଟା ଆଉ ସନ୍ତୁଳା ହେଇଛି। ଦୀପାବଳି ପାଇଁକି ଏଇଠି ମୁଁ ଗୋଟେ ରଙ୍ଗୋଲି ବନେଇଛି। ଆମର ତ ଦୀପାବଳି କିଛି ପାଳନ ହେବନି, ପୂଜାପୂଜି କିଛି ହେବନି ଦୀପାବଳିର, ତ କେବଳ ମୁଁ ଗୋଟେ ଏଇଠି ରଙ୍ଗୋଲି ବନଉଛି। ଭଲ ଲାଗୁଛି ନା ନାହିଁ କମେଣ୍ଟରେ କହିବେ। ଆଜିର ଏଇଟା ଗୋଟେ ଛୋଟ ଭିଡ଼ିଓ, ବେଶୀ କିଛି ମୁଁ ଏଥିରେ ବନେଇନି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍, କମେଣ୍ଟ କରିବେ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ କ'ଣ କହିବି, ଆଜିର ଦୀପାବଳିରେ ଆପଣମାନଙ୍କୁ ତ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ। ରହୁଛି, ନମସ୍କାର।